ପୁରୀର ସୋନାଭା ବେଳାଭୂମିକୁ ସ୍ୱଚ୍ଛ ରଖିବା ପାଇଁ ଅଣ୍ଟାଭିଡିଛି ପୁରୀ ଜିଲ୍ଲା ପ୍ରଶାସନ। ଏନେଇ ଏକ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ ହେବାକୁ ଯାଉଛି, ଯାହାର ନାମ ରହିଛି ବିଚ୍ କନେକ୍ଟ। ଏ ବିଶେଷ କାର୍ଯ୍ୟକ୍ରମ ପ୍ରତି ରବିବାର ଦିନ ପୁରୀ ବେଳାଭୂମିରେ ସକାଳେ ଅନୁଷ୍ଠିତ ହେବ। ତେବେ ଆସନ୍ତାକାଲି ରବିବାରଠାରୁ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହେବ। ସକାଳ 5:30ରୁ 6:30 ଯାଏଁ ବେଳାଭୂମି ସଫେଇ କାର୍ଯ୍ୟ ହେବ। ପରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା beach volleyball, quiz, photography competition, health checkup camp, ଛୋଟ ପିଲାଙ୍କ ପାଇଁ ବିଭିନ୍ନ ଖେଳ, ସେଭଳି ଅନେକ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ଏହାଦ୍ୱାରା ବେଳାଭୂମି ସଫେଇ ସମେତ ଲୋକମାନେ ନିଜ ସ୍ୱାସ୍ଥ୍ୟ ସୁରକ୍ଷା କିଭଳି ରଖିପାରିବେ, ତାକୁ ନେଇ ମଧ୍ୟ ସଚେତନ ହେବେ। ତେବେ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ମଧ୍ୟ ଦିଆଯିବ। ତେବେ ବେଳାଭୂମିକୁ ସଫା ରଖିବା ପର୍ଯ୍ୟଟକ, ଦୋକାନୀ, ପୁରୀ ସହରବାସୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ ବୋଲି ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ଆମେ ଗୋଟିଏ ପ୍ରୋଗ୍ରାମ କରୁଛୁ, ଯାହାର ନାଁ ହେଉଛି ବିଚ୍ କନେକ୍ଟ। ଏବଂ ଏଇ ବିଚ୍ କନେକ୍ଟ ପ୍ରୋଗ୍ରାମ ମାଧ୍ୟମରେ ଆମେ ପ୍ରତ୍ୟେକ ପର୍ଯ୍ୟଟକ, ପ୍ରତ୍ୟେକ ପୁରୀବାସୀ ଏବଂ ପ୍ରତ୍ୟେକ ଦୋକାନୀ ଭାଇ ଯେଉଁମାନେ କି ସେଠି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ଆମେ ଏଇ ବିଚ୍ରେ ତାଙ୍କର ଓନରସିପ୍ ଅଛି ବୋଲି ଆମେ ସେଇଟା ଡେଭଲପ୍ କରିବା ପାଇଁ ଚାହୁଁଛୁ। ସେମାନେ ସମସ୍ତେ ଏଇ ପୁରୀର ବିଚ୍କୁ ସ୍ୱଚ୍ଛ ରଖିବେ, ନିର୍ମଳ ରଖିବେ, ସେଥିପାଇଁ ଆମେ ତାଙ୍କୁ ଗୋଟେ ଅପିଲ କରିବୁ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।